ଆଜ୍ଞା, ଆଜି ରାଜ୍ୟସଭା ନିର୍ବାଚନରେ ଯେଉଁ କ୍ରସ୍ ଭୋଟିଂ ହେଲା, ଆପଣମାନେ ଦେଖିଥିବେ, ସୁବାସିନୀ ଜେନା ଯେଉଁ ଶଙ୍ଖ ଚିହ୍ନର ଟିକେଟ୍ ନେଇ, ଯେଉଁ ନବୀନ ପଟ୍ଟନାୟକ ମହୋଦୟଙ୍କ ଠାରୁ ଟିକେଟ୍ ନେଇ ସେ ନବୀନ ପଟ୍ଟନାୟକ ସଙ୍ଗରେ ଲାଷ୍ଟ ଦିନ ପର୍ଯ୍ୟନ୍ତ ବସି ମୁହଁରେ ହସ ଦେଖାଉଥିଲେ, ସେଇ ବିଷକୁମ୍ଭ ପୟମୁଖ ନା ବିଶ୍ୱାସଘାତକତା କଲେ। ଟଙ୍କା ପାଇଁ ରାତାରାତି 15 କୋଟି ଟଙ୍କା ନେଇକି ବଦଳିଗଲେ ଏବଂ ତାଙ୍କର ସବୁଠୁ ବଡ଼ ଭୟ ରହିଲା ତାଙ୍କର ସ୍ୱାମୀ କାଳେ ଜେଲକୁ ପଳେଇ ଯିବେ ଚିଟଫଣ୍ଡ ପାଇଁ। ତେଣୁ ସ୍ୱାମୀ 2 ଦିନ ପୂର୍ବରୁ ଗଲେ, ସ୍ତ୍ରୀ ଟଙ୍କାରେ ବିକ୍ରି ହେଇ ଆଉ 2 ଦିନ ପରେ କ୍ରସ୍ ଭୋଟିଂ କଲେ, ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟକୁ ଦେଲେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଧୋକାବାଜି, କୃତଘ୍ନତା, ବିଶ୍ୱାସଘାତକତା ଦଳ ପାଇଁ। ତେଣୁ ଆଜି ଆମେ ସେଇ ସୁବାସିନୀ ଜେନାକୁ ଆହ୍ୱାନ ଦେଉଛୁ, ଆପଣଙ୍କର ଯଦି ନୀତି ନୈତିକତା ଅଛି, ଆପଣଙ୍କର ଯଦି ସତ୍ସାହସ ଅଛି, ଯଦି ଆପଣ ଶଙ୍ଖ ଚିହ୍ନ ଛାଡ଼ିକି ଆଜି ଇସ୍ତଫା ଦିଅନ୍ତୁ ଏବଂ ପୁଣି ବସ୍ତାରେ ଯାଇକି ଆପଣ ନିର୍ବାଚନ ଲଢ଼ନ୍ତୁ। ଦେଖିବେ, ଗୋଟିଏ ଲୋକ ପାଖରେ ନଥିବେ। ଆଜି ବସ୍ତା ଠାରୁ ବାଲେଶ୍ୱର ନେଇକି ସାରା ଓଡ଼ିଶା ଆଜି ଛି ଛି କରୁଛି ଏଇ ଧୋକାବାଜ ସୁବାସିନୀ ଜେନାକୁ, ରବୀନ୍ଦ୍ର ଜେନାକୁ। ଏବଂ ଆମେ ଆହ୍ୱାନ ଦେଉଛୁ, ଆପଣଙ୍କର ସତ୍ସାହସ ଅଛି, ଆପଣ ଆସିକି ଇସ୍ତଫା ଦେଇକି ପୁଣି ଭୋଟରେ ଠିଆ ହୁଅନ୍ତୁ ଏବଂ ଜିତେଇକି ଦେଖନ୍ତୁ। ଆଜି ଟଙ୍କା ଲୋଭରେ, ଚିଟଫଣ୍ଡ ଡରରେ, ଜେଲ୍ ଯିବା ଭୟରେ ଆଜି ଯାଇକି ତୁମେ ଧୋକାବାଜ କରିଛ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ। ଏହା ଲୋକ ଜନସାଧାରଣଙ୍କୁ ଧୋକା, ନେତାଙ୍କୁ ଧୋକା, ବିଜୁ ଜନତା ଦଳକୁ ଧୋକା। ତେଣୁ ବସ୍ତା ନିର୍ବାଚନ ମଣ୍ଡଳୀର ଲୋକେ, ବାଲେଶ୍ୱର ଜିଲ୍ଲାର ଜନସାଧାରଣ, ସର୍ବୋପରି ଓଡ଼ିଶାର ଜନସାଧାରଣ ଏଇ ଧୋକାବାଜମାନଙ୍କୁ, ବିଶ୍ୱାସଘାତକମାନଙ୍କୁ କେବେ କ୍ଷମା ଦେବେ ନାହିଁ। ତାଙ୍କର ରାଜନୈତିକ ଶେଷ ସମୟ ଆସିଗଲା, ତେଣୁ ଆଜି ତାଙ୍କୁ କ୍ଷମା ନାହିଁ। ଯଦି ସତ୍ସାହସ ଅଛି ଏଇ 8 ଜଣଙ୍କର, ଆପଣମାନେ ଯାଆନ୍ତୁ, ଇସ୍ତଫା ଦିଅନ୍ତୁ, ଦେଖିବା ଗୋଟିଏ ଲୋକ ମଧ୍ୟ ପଛରେ ନଥିବେ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନା, ବିଜୁ ଜନତା ଦଳ ଛଡ଼ା ଆପଣମାନେ ଜିତି ପାରିବେ ନାହିଁ। ସେଥିପାଇଁ ବିଶ୍ୱାସଘାତକତା, କୃତଘ୍ନତା କରିଥିବା, ଏଇ ଧୋକାବାଜ କରିଥିବା ସୁବାସିନୀ ଜେନା, ତାକୁ ଆମେ ଆହ୍ୱାନ ଦେଉଛୁ, ଇସ୍ତଫା ଦିଅ ଏବଂ ମଇଦାନକୁ ଆସ, ଲଢ଼େଇ କର ଭୋଟ ମଇଦାନରେ। ଦେଖିବା ସେ ଟଙ୍କାର ଲୋଭ ହେଇକି ଚିଟ୍ ଫଣ୍ଡରେ ଆଜି ଧରା ପଡ଼ିକି ତୁମେ ଚୋରି କଲ, କମ୍ପାନୀ କଲ, ଯାହା କଲ ନବୀନ ପଟ୍ଟନାୟକଙ୍କର ଦୟାରୁ। ଆଜି ତୁମର ପ୍ରତିପତ୍ତି, ତୁମର ପ୍ରତିଷ୍ଠା ସବୁ ନବୀନ ପଟ୍ଟନାୟକଙ୍କର ଦୟାରୁ ଏବଂ ନବୀନ ପଟ୍ଟନାୟକ ଦୟାରୁ ତୁମେ ସାଂସଦ ହେଇଛ ଏବଂ ଏଇ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ କୋଟି କୋଟି ଟଙ୍କା ଓଡ଼ିଶାରୁ ତୁମେ ଲୁଟ୍ କରିଛ, ଖଣି ଖାଦାନ ଏବଂ ବିଭିନ୍ନ ପ୍ରକାର ଲୁଟେରା କାମ କରିଛ ଏବଂ ସିବିଆଇ ମଧ୍ୟ ତୁମକୁ ଆଜି ଧରି ସାରିଛି। ତେଣୁ ସେଇ ଲୁଟେରା ସରକାରଙ୍କ ସାଙ୍ଗରେ ରହିବା ପାଇଁ ତୁମେ ନବୀନ ପଟ୍ଟନାୟକକୁ ଧୋକା ଦେଇଛ, ଓଡ଼ିଶାବାସୀଙ୍କୁ ଧୋକା ଦେଇଛ, ବାଲେଶ୍ୱରବାସୀକୁ ଧୋକା ଦେଇଛ, ବସ୍ତାବାସୀଙ୍କୁ ଧୋକା ଦେଇଛ। ତେଣୁ ସୁବାସିନୀ ଜେନା, ତୁରନ୍ତ ଇସ୍ତଫା ଦିଅ ନୀତି ନୈତିକତା ଆଧାରରେ ଏବଂ ସତ୍ସାହସ ଯଦି ଅଛି ତୁରନ୍ତ ଇସ୍ତଫା ଦିଅ ଏବଂ ଲଢ଼େଇ ମଇଦାନକୁ ଆସ, ଭୋଟ ମଇଦାନକୁ ଆସ।
ସେ କ'ଣ ଧଣ୍ଡା ଛୁଇଁକି ସତରେ କହିଥିଲେ ମୁଁ ଭୋଟ ଦେବି ବୋଲି?
ଧଣ୍ଡା ଛୁଇଁକି ଶପଥ କରିଥିଲେ, ସେ ସବୁ ନିର୍ମାଲ୍ୟ ଛୁଇଁକି ନିଜେ ନିଜେ ଯାଇକି ଶପଥ କରିଥିଲେ। ମୁଁ ଆଜ୍ଞା ଆପଣଙ୍କ ସହିତ ଅଛି, ମୋ ସ୍ୱାମୀ ଯେଉଁଠିକି ଯାଆନ୍ତୁ ଯାଆନ୍ତୁ, ମୁଁ ନବୀନ ପଟ୍ଟନାୟକ ସହିତ ଅଛି, ମୁଁ ଶଙ୍ଖ ଚିହ୍ନ ସହିତ ଅଛି। ସେ ବିଷକୁମ୍ଭ ପୟମୁଖ, ମୁହଁରେ ମଧୁର କଥା, ଭିତରେ ବିଷ, ସେ ନବୀନ ପଟ୍ଟନାୟକକୁ ଧୋକା ଦେଇଛନ୍ତି ଏବଂ ଆଜି ସାରା ଓଡ଼ିଶାର ଲୋକେ ତାଙ୍କୁ କ୍ଷମା ଦେବେ ନାହିଁ ଏବଂ ସାରା ବସ୍ତା ବାସିନ୍ଦା, ବାଲେଶ୍ୱର ବାସିନ୍ଦା କରିବେ ନାହିଁ, ତାଙ୍କୁ ଧୋକା ଦେବେ। ତାଙ୍କୁ ଧୋକା ଦେଇଛନ୍ତି, ତାଙ୍କୁ ମଧ୍ୟ ସେ ଧୋକା ଦେବେ।
ଲଗାତାର 3 ଦିନ ବୈଠକ ହେଲା, ସକାଳୁ ଗଲେ, ବସିଲେ, ଜଳଖିଆ ଖାଇଲେ, ସାଥିରେ ଆସିଲେ, କହିଲେ ଯେ ନବୀନ ବାବୁ ନିଷ୍ପତ୍ତି ଆମ
ମୁଁ ତ ସେଥିପାଇଁ କହିଲି ଆଜ୍ଞା, ବିଷକୁମ୍ଭ ପୟମୁଖ, ସେଥିପାଇଁ ମୁଁ ବିଷକୁମ୍ଭ ପୟମୁଖ, ତାଙ୍କର ମୁହଁରେ ଅମୃତ ଏବଂ ପେଟରେ ବିଷ। ନବୀନ ପଟ୍ଟନାୟକ ତାଙ୍କର ହସ ହସ ମୁହଁ ଦେଖିକି ଭାବିଲେ ଜେନା ବିଶ୍ୱାସ ନୁହନ୍ତି, କିନ୍ତୁ ସେ ଧୋକାବାଜ, ପରମ ବିଶ୍ୱାସଘାତକ। ନିଶ୍ଚିତ ଭାବରେ ଦଳ ତାର ଯାହା ଉଚିତ ନିଷ୍ପତ୍ତି ନେବା କଥା ଦଳ ନେବ। ଆମର ଗଣତାନ୍ତ୍ରିକ ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଗଣତନ୍ତ୍ରକୁ ଯେଉଁମାନେ ଧୋକା ଦେଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଦଳ ଶାସ୍ତି ଦେବ, କେବେ କ୍ଷମା ଦେବ ନାହିଁ। ଶଙ୍ଖ ଛାଡ଼ିଲେ ଆଉ ତାଙ୍କର କିଛି ନାହିଁ ଆଜ୍ଞା। ଶଙ୍ଖ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ପାଇଁ ସେମାନେ ସାଂସଦ ଜିତିଥିଲେ, ଏତେ ଦିନ ପର୍ଯ୍ୟନ୍ତ କୋଟିପତି ହେଇଛନ୍ତି ଏବଂ ବସ୍ତାରେ ମଧ୍ୟ ବିଧାୟିକା ହେଇଛନ୍ତି। ୟା ଶଙ୍ଖ ଚିହ୍ନ ଗଲେ ଆଉ ତାଙ୍କ କିଛି ନାହିଁ, ରାଜନୀତିର ଶେଷ ହେଇଗଲା ତାଙ୍କର। ଆଜ୍ଞା, କେତେ ଟଙ୍କା ଯେ ଆମେ କ'ଣ ଦେଖିଛୁ, କୋଟି କୋଟି ଟଙ୍କା, 15ରୁ 25 କୋଟି ନେଇଛନ୍ତି ବୋଲି ଲୋକେ କହୁଛନ୍ତି, ଆପଣ ଗଣମାଧ୍ୟମ କହୁଛି। ଏବଂ ସେ ଯଦି କୋଟି କୋଟି ଟଙ୍କା ନେଇକରି ମୁଣ୍ଡ ବିକ୍ରି କରିବେ, ନବୀନ ପଟ୍ଟନାୟକଙ୍କୁ ଧୋକା ଦେବେ, ତାର ଶାସ୍ତି ଜନସାଧାରଣ ନିଶ୍ଚିତ ଭାବରେ ଦେବେ।
ମ୍ୟାଡ଼ାମ, ଦିଟା ସ୍ପେସିଫିକ୍ କୋଶ୍ଚିନ୍ ଅଛି।
ପୁରା ବସ୍ତାକୁ ଟଙ୍କା ନେଇ ବସ୍ତାକୁ ବିକ୍ରି କରିଦେଲେ, ବାଲେଶ୍ୱରକୁ ବିକ୍ରି କରିଦେଲେ ଏବଂ ଆଜି ଯେଉଁ କୋଟି କୋଟି ଟଙ୍କାର ନବୀନ ପଟ୍ଟନାୟକଙ୍କର ଧର୍ମରୁ, ନବୀନ ପଟ୍ଟନାୟକଙ୍କ ସହାୟତାରୁ ସେ କୋଟି କୋଟି ଟଙ୍କା କରିକି ଯେଉଁ କମ୍ପାନୀ କରିଛନ୍ତି, ସେଇ କମ୍ପାନୀର ଯେଉଁ ଲୁଟ୍ ସମ୍ପତ୍ତି ଆଜି ଅଛି, ତାକୁ କେତେ ସେ ଭୋଟ ଜିତେଇବାରେ ସାହାଯ୍ୟ କରିବ, ଆମେ ଦେଖିବୁ ଆଗାମୀ ଦିନରେ।
ମ୍ୟାଡ଼ାମ, ଦିଟା ସ୍ପେସିଫିକ୍ କୋଶ୍ଚିନ୍।
ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ପଦ୍ଧତି ଅଛି, ସେଇ ଅନୁସାରେ ଆମେ ଜଣକୁ ସସ୍ପେଣ୍ଡ କରୁ ବା ଏକ୍ସପେଲ୍ କରୁ। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆମର ଦଳ ଗଣତନ୍ତ୍ରକୁ ଆଧାର କରି ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କ ବାପା ମାଙ୍କର ଚିଟଫଣ୍ଡରେ ଆଜି ତାଙ୍କର ସ୍ୱାମୀ ଧୋକାବାଜ କଲେ ନବୀନ ପଟ୍ଟନାୟକକୁ। ଆଉ ଯେଉଁ ପୁଅମାନେ ତାଙ୍କର ଅଛି, ବାପାଙ୍କ ନାଁ ଧରୁଛନ୍ତି, ଏଇଟା କେବଳ ବାହାନା ଟଙ୍କା।
ଲୋକଙ୍କ ପୁଅକୁ, ସ୍ତ୍ରୀକୁ କେମିତି ଆପଣ ଟିକେଟ ଦେଲେ ଯେ ଜାଣିପାରିଲେନି ଗୋଟେ ଠକ ଚୋରଙ୍କୁ ଆପଣ?
ଆଜ୍ଞା, ନବୀନ ପଟ୍ଟନାୟକ ସରଳ ହୃଦୟ, ସେ ସହଜରେ କ୍ଷମା କରିଦିଅନ୍ତି ଲୋକଙ୍କୁ। ତେଣୁ ଏ ବିଶ୍ୱାସଘାତକୁ ମଧ୍ୟ ଭାବିଥିଲେ ଯେ 96 ସାଳରେ ପ୍ରଭାତ ତ୍ରିପାଠୀ ଯେଉଁ ବିଶ୍ୱାସଘାତକତା କରିଥିଲେ, ତା ପୁଅ ବିଶ୍ୱାସଘାତକତା କାଳେ କରିବ ନାହିଁ। ଗୋଟିଏ ପିଢ଼ି, ଜେନେରେସନ୍ ଗ୍ୟାପ୍ ହେଲା, କିନ୍ତୁ ସେମାନେ ସେଇ ରକ୍ତରୁ, ଯେଉଁ ରକ୍ତରେ କ'ଣ ନିମ୍ବ ଗଛରେ ଆମ୍ବ ଫଳିବ, ସେଇ ଲିମ୍ବ ହିଁ ଫଳିବ।
ସେମାନେ ତ ଏବେ କହୁଛନ୍ତି ବିଜେଡି ଦେବୀ ତ୍ରିପାଠୀ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ସେ ବାହାନା କରିବେ। ଏବେ ଟଙ୍କା ଯେତେବେଳେ 25 କୋଟି ଘରକୁ ଯାଉଛି, ଦେବୀ ତ୍ରିପାଠୀଙ୍କର ମନ ହଲଚଲ ହେଇଗଲା। ଏପଟେ ସିବିଆଇ ଡର, ସବୁକୁ ସେ ମିଶ୍ରଣ କରି ଦେଖିଲେ ଯେ ମୋତେ କ୍ରସ୍ ଭୋଟିଂ ହିଁ କରିବାର ଅଛି। ତାପରେ ପାଣ୍ଡିଆନ ବାହାନା କରିବେ, ତାପରେ ନବୀନ ପଟ୍ଟନାୟକ ବାହାନା କରିବେ, ତାପରେ ନୀତି ଆଦର୍ଶ କଥା ବାହାନା କରିବେ। ଆଜ୍ଞା, ତାଙ୍କ ପାଦ ତଳେ ସେମାନେ ଯାଇ ପଡ଼ୁଥିଲେ ପାଇଁ, ତାଙ୍କର କାମ ପାଇଁ ନବୀନ ପଟ୍ଟନାୟକର ପାଦ ଧରିକି ଟିକେଟ୍ ନେଲା ଲୋକ।
ଟ୍ରଷ୍ଟ ଦେଇକି ସବୁ ଟଙ୍କା ସେପଟକୁ ପଳେଇଲାଣି।
ଆଜ୍ଞା, ନବୀନ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକଙ୍କର ନିଜର ସମ୍ପତ୍ତି, ସେ ଚାରିଟି ସବୁ ସଂସ୍ଥା କରିଛନ୍ତି। ତ ସେଥିରେ ଆମେ କାହିଁକି ପ୍ରଶ୍ନ ଉଠେଇବା? ସାଧାରଣ ଲୋକ କାହିଁ ପ୍ରଶ୍ନ ଉଠେଇବେ? ପ୍ରଶ୍ନ ଉଠେଇବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ବିଜୁ ପଟ୍ଟନାୟକ ତାଙ୍କର ସମସ୍ତ ସମ୍ପତ୍ତି ବିକ୍ରି କଲେ ଜନତା ଦଳ ପାଇଁ, ସେତେବେଳେ କିଏ ଆସିକି ତାଙ୍କୁ ସାହାଯ୍ୟ? କେହି ଦେଇନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ତାଙ୍କର ବାପାଙ୍କ ପ୍ରପର୍ଟି ଚାରିଟିରେ ଲାଗିବ, ସେଇଥିପାଇଁ ସେ ଯାହା କରିବେ ଆମେ ମାନିବୁ ତାକୁ।
ଦେଖିଥିବେ ଦସ୍ତାବିଜ।
ଆଜ୍ଞା, ଆପଣମାନଙ୍କର କ'ଣ ଯାଉଛି, ଲୋକଙ୍କର କ'ଣ ଯାଉଛି? ସେଇ ସମ୍ପତ୍ତି ଚ୍ୟାରିଟି ଟ୍ରଷ୍ଟରେ ଲାଗିବ, ଚାରିଟି କାର୍ଯ୍ୟକ୍ରମରେ ଲାଗିବ। ସେଥିରେ ଯିଏ ଅଧ୍ୟକ୍ଷ ରୁହନ୍ତୁ, ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି, ବିଜୁ ପଟ୍ଟନାୟକଙ୍କର ସମ୍ପତ୍ତି। ସେଥିପାଇଁ ଯେଉଁମାନେ କହୁଛନ୍ତି ଆଜ୍ଞା, ସେଇଟା ବାହାନା। କେବଳ ଟଙ୍କା ଏବଂ ଚିଟଫଣ୍ଡ ପାଇଁ ଆଜି ବିଜୁ ଜନତା ଦଳକୁ ଧୋକା ଦେଇଛନ୍ତି, ନବୀନ ପଟ୍ଟନାୟକକୁ ଧୋକା ଦେଇଛନ୍ତି।
ସେ ରାଜ୍ୟର ତାଙ୍କୁ ରାଜ୍ୟବାସୀ ଜାଣିବେ, ଏଇଟା ସ୍ୱାଭାବିକ କଥା।
ରାଜ୍ୟବାସୀଙ୍କୁ ସେ ଦେଇଛନ୍ତି, ରାଜ୍ୟବାସୀଙ୍କୁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ସେଥିରେ ଆମର ଆଲୋଚନା କରିବାର କିଛି ନାହିଁ।
ମିଡ଼ିଆରେ ଶ୍ରୀମୟୀ ମିଶ୍ର ସିରିଜ ବିସ୍ଫୋରଣ।
ଆଜ୍ଞା, ସେ କିଏ ଯିଏ ୱାର୍ଡ଼ ମେମ୍ବରରେ ଜିତିବାର ତାଙ୍କର ଦକ୍ଷତା ନାହିଁ, ତାଙ୍କ କଥା ଆମେ କ'ଣ ଆଲୋଚନା କରିବା? ସେ ଫାଷ୍ଟ ବଲାଙ୍ଗୀର ୱାର୍ଡ଼ ମେମ୍ବରରେ ଜିତିକି ଆସନ୍ତୁ, ତାପରେ ଆମେ ତାଙ୍କ କଥା ଆଲୋଚନା କରିବା। ଆଜ୍ଞା, ସେ ନିଜେ ବି ବିଶ୍ୱାସଘାତକ, ସେ ନିଜେ ବି ଧୋକାବାଜ। ଯେତେବେଳେ ଘରେ ଘରେ ଶଙ୍ଖ ହେଲା, କୋଟି କୋଟି ଟଙ୍କା ନବୀନ ପଟ୍ଟନାୟକଠୁ ନେଇକରି ସେ ନିଜେ ଘର ଦ୍ୱାର କରି ଜମି ବାଡ଼ି କରି କଲେ, ସେ କଥା ଟିକେ ଆନ୍ସର୍ ଦିଅନ୍ତୁ ସେ।